ମହାନଦୀ ପାଣି ଅଟକାଇବା ପ୍ରସଙ୍ଗରେ ଛତିଶଗଡ଼ ସରକାରଙ୍କ ପାଲଟା ଅଭିଯୋଗ। କହିଲେ କଲମା ବ୍ୟାରେଜକୁ ରାଜନୈତିକ ପ୍ରସଙ୍ଗ ବନାଇ ରଖିବାକୁ ଚାହୁଁଛନ୍ତି ନବୀନ। ଶବ୍ଦର ଖେଳରେ ସ୍ପର୍ଶ ବିବାଦର ସମାଧାନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅଧିକୃତ ଶବ୍ଦର ନୂଆ ବ୍ୟାଖ୍ୟା, ରଥରେ ଚଢ଼ି ଜଗନ୍ନାଥଙ୍କୁ ଛୁଇଁ ପାରିବେ ସବୁ ସେବାୟତ। ରବିବାର ଦିନ ତମାମ ଚାଲିଲା ବିଜେପିରେ ମିଶ୍ରଣ ପର୍ବ। କଂଗ୍ରେସ ନେତା ଧନୁର୍ଜୟ ସିଧୁ, ଲାଲା ମନୋଜ ରାୟଙ୍କ ସମେତ ପ୍ରଦୀପ ବଳସାମନ୍ତ ଓ ପୃଥ୍ୱୀରାଜ କଣ ଦେଲେ ଯୋଗ। ସମ୍ବଲପୁର ଜେଲରୁ ମିଳିଲା ପୁଳା ପୁଳା ଟଙ୍କା। ମଣ୍ଡଳ କାରଗାର ଜେଲରଙ୍କ ଚାମ୍ବରୁ 17 ଲକ୍ଷ ଟଙ୍କା ଜବତ। ସେପଟେ ଝାରପଡ଼ା ଓ ଚୌଦ୍ୱାର ଜେଲରୁ ମିଳିଲା ବହୁ ପରିମାଣର ମାଦକ ଦ୍ରବ୍ୟ। କନକ ନ୍ୟୁଜ୍ର ପ୍ରଭାବ ମୁକୁଳିଲେ ମଇଁଷି ଚୋରି କରି ବନ୍ଧା ପଡ଼ିଥିବା ଜୟପୁରର ଦୁଇ ଅଭିଯୁକ୍ତ। ସେପଟେ ବାଙ୍ଗିରିପୋଷିରେ ମହିଳାଙ୍କୁ ହତ୍ୟା ଅଭିଯୋଗରେ 10 ଜଣ ଗିରଫ। ଏବଂ ମା କୋଳରୁ ପୁଅକୁ ଉଠାଇ ନେଇଥିବା ବାଘର ସନ୍ଧାନ ଜାରି। ରାତି ତମାମ ଖୋଜିଲେ ଗ୍ରାମବାସୀ। ଜନ୍ତା ପକାଇଛି ବନ ବିଭାଗ। ଗଛରେ ଲାଗିଲା ନାଇଟ୍ ଭିଜନ କ୍ୟାମେରା। ମହାନଦୀର ପାଣିକୁ ଛତିଶଗଡ଼ର କଲମା ବ୍ୟାରେଜରେ ଅଟକାଇଥିବା ନେଇ ନବୀନଙ୍କ ଚିଠି ପରେ ପାଲଟା ଅଭିଯୋଗ କରିଛନ୍ତି ଛତିଶଗଡ଼ ସରକାର। ରମଣ ସିଂ ମନ୍ତ୍ରିମଣ୍ଡଳର ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ କନକ ନ୍ୟୁଜ୍କୁ କହିଛନ୍ତି, ରାଜନୈତିକ ପ୍ରସଙ୍ଗ କରିବା ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି ନବୀନ। ବିଜେଡି କହିଛି, ଶିଳ୍ପ ସଂସ୍ଥାକୁ ପାଣି ଯୋଗାଇ ଦେବା ପାଇଁ ଏକପାଖିଆ ଭାବେ ଓଡ଼ିଶା ବିରୋଧୀ ନିଷ୍ପତ୍ତି ନେଉଛି ଛତିଶଗଡ଼। ଆଉ କଂଗ୍ରେସ ଏହି ପ୍ରସଙ୍ଗରେ ଉଭୟ ବିଜେଡି ଓ ବିଜେପିକୁ ଦାୟୀ କରିଛି।
ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ନିର୍ମାଣ କରିଥିବା ଏ ହେଉଛି କଲମା ବ୍ୟାରେଜ। ଓଡ଼ିଶା ସରକାରଙ୍କ ଅଭିଯୋଗ, ଏହି ବ୍ୟାରେଜର ଗେଟ୍ ବନ୍ଦ କରି ଉପର ମୁଣ୍ଡରେ ପାଣି ଅଟକାଇ ଦେଇଛନ୍ତି ରମଣ ସିଂ ସରକାର। ଫଳରେ ଖରାଦିନେ ତଳମୁଣ୍ଡରେ ଦେଖାଦେଇଛି ଜଳ ସଙ୍କଟ। ଛତିଶଗଡ଼ର ଏକତରଫା ନିଷ୍ପତ୍ତି ଫଳରେ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ ପିଇବା ପାଣି ପାଇଁ ହାହାକାର ସୃଷ୍ଟି ହୋଇଛି। ଏନେଇ ଉଦ୍ବେଗ ପ୍ରକାଶ କରି ରମଣ ସିଂଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିବା ପରେ ସଫେଇ ରଖିଛନ୍ତି ଛତିଶଗଡ଼ ସରକାର। ଜଳସମ୍ପଦ ମନ୍ତ୍ରୀ କହିଛନ୍ତି, କଲମା ବ୍ୟାରେଜର କୌଣସି ଗେଟ୍ ବନ୍ଦ ନାହିଁ।
पूरा ही गेट खुला, बना ही नहीं है पूरा, तो गेट तो पूरे ही खुले हैं, कोई गेट बंद नहीं है। अरे वो तो अब उनको इशू बनाए रखना है तो लिखते रहते हैं। नहीं, अभी गर्मी में कोई वाटर लेवल होता ही नहीं ना, वो तो जो सीपेज वाटर जाता है गर्मी में, तो हमेशा जो स्थिति रहती है वही स्थिति है, कोई विशेष मामला नहीं है।
ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାରଙ୍କ 6ଟି ବ୍ୟାରେଜ ନିର୍ମାଣକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଛନ୍ତି ଓଡ଼ିଶା ସରକାର। ମାମଲା ବିଚାରାଧୀନ ଥିବା ସମୟରେ ଶିଳ୍ପ ସଂସ୍ଥାକୁ ପାଣି ଯୋଗାଇ ଦେବା ପାଇଁ ଛତିଶଗଡ଼ ଉପରମୁଣ୍ଡରେ ପାଣି ଅଟକାଇବାକୁ ନିନ୍ଦା କରିଛି ଓଡ଼ିଶା। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଉଭୟ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ସେ ବ୍ୟାରେଜ ବନ୍ଦ କରିଦେଇଛନ୍ତି for the purpose of industry, ତାଙ୍କର ଶିଳ୍ପକୁ ପାଣି ଦେବା ପାଇଁ ସେକେଣ୍ଡ ଷ୍ଟାର୍ଟ କରୁଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ହୀରାକୁଦକୁ ପାଣି ଆସୁନି ଏବଂ ଆମର ହାଇଡ୍ରୋ ଜେନେରେସନଠୁ ଆରମ୍ଭ କରିକି ଇରିଗେସନ୍ ସମସ୍ତ ଜିନିଷ ବନ୍ଦ ହେଇଯାଇଛି। ଯେହେତୁ ସିଏ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେ ତାଙ୍କର ଫେସ୍ ସେଭିଂ ପାଇଁ ଏସବୁ କଥା କହୁଛନ୍ତି। He has no hold over Chhattisgarh Chief Minister.
Kalma ଡ୍ୟାମରେ ଏକତରଫା ଭାବେ ଛତିଶଗଡ଼ ଆଡ଼ୁ ଯେଉଁ ଗେଟ୍ ବନ୍ଦ ହେଇଛି, ଆମେ ନିଜେ ଏ ବିଷୟରେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ନିଜେ କେନ୍ଦ୍ର ସରକାରଙ୍କ ଜଳସମ୍ପଦ ବିଭାଗ, ସେଣ୍ଟ୍ରାଲ ୱାଟର କମିଶନ ସହ ଆଉ ଛତିଶଗଡ଼ ରାଜ୍ୟ ସରକାରଙ୍କ ସହ ଓଡ଼ିଶାର ଇଏ ଅପେକ୍ଷାକୁ ଆମେ ରଖିବୁ।
କିନ୍ତୁ 2006 ମସିହା ପୂର୍ବଠୁ ଏବଂ ପରବର୍ତ୍ତୀ ସମୟଠୁ ଓଡ଼ିଶା ସରକାର ତାକୁ ବିରୋଧ କରିବାର କଥା, ତାହା କଲେ ନାହିଁ। 2011ରେ ମଧ୍ୟ କଲେ ନାହିଁ। ଓଲଟି 2011ରେ ଜଳସମ୍ପଦ ସେକ୍ରେଟାରୀ କହୁଛନ୍ତି ଯେ ସେମିତି 100ଟା କଲେ ଆମର କିଛି କ୍ଷତି ହେବନି। ଏଇନା କାହିଁ କାନ୍ଦୁଛନ୍ତି? ଆମେ ସଫର କରିବା ପାଇଁ, ଓଡ଼ିଶା ସଫର କରିବା ପାଇଁ ବାଧ୍ୟ।
ମହାନଦୀ ହେଉଛି ଓଡ଼ିଶାର ଜୀବନଧାରା। ଯଦି ମହାନଦୀର ପାଣିକୁ ଅଟକାଇ ଦିଆଯାଏ, ତେବେ ଓଡ଼ିଶାର ତଳମୁଣ୍ଡରେ ଏକ ବଡ଼ ଧରଣର ଜଳାଭାବ ସୃଷ୍ଟି ହେବାର ଆଶଙ୍କା ରହିଛି। ଗୋଟିଏ ପଟେ ଓଡ଼ିଶା ସରକାର କହୁଛନ୍ତି ବ୍ୟାରେଜର ଗେଟ୍ ବନ୍ଦ ପାଇଁ ପ୍ରଭାବ ସୃଷ୍ଟି ହୋଇଛି, ଅନ୍ୟପଟେ ଛତିଶଗଡ଼ କହୁଛି ଯେତିକି ପାଣି ଛଡ଼ାଯିବା କଥା ଛଡ଼ାଯାଉଛି। ପ୍ରଶ୍ନ ଉଠୁଛି, ଛତିଶଗଡ଼ ସରକାର ସତ କହୁଛନ୍ତି ତ?
ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରଥଯାତ୍ରା ସମୟରେ ଶ୍ରୀଜୀଉଙ୍କୁ ସ୍ପର୍ଶ ବିବାଦରେ ବଦଳିଗଲା ସେବାୟତଙ୍କର ସଂଜ୍ଞା। ଅଧିକୃତ ସେବାୟତ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ଆଣିଲା ନୂଆ ନିୟମ। ନିଷ୍ପତ୍ତି ହେଲା ସବୁ ସେବାୟତ ଅଧିକୃତ। ଏହା ସହିତ ସବୁ ସେବାୟତ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବାର ଅଧିକାର ଦେଇଥିଲା ପ୍ରଶାସନ।
ଶ୍ରୀଜୀଉଙ୍କୁ ଛୁଇଁବେ ସବୁ ସେବାୟତ, ସମସ୍ତ ସେବାୟତ ଅଧିକୃତ। ଶ୍ରୀମନ୍ଦିର ପ୍ରଶାସନର ଶବ୍ଦ ସଂଯୋଜନା। ରଥଯାତ୍ରା ସମୟରେ କେବଳ ଅଧିକୃତ ସେବାୟତ ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ। ଏନେଇ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଅଧିକୃତ ସେବାୟତଙ୍କ ସଂଜ୍ଞା ଖୋଜିଥିଲା ଶ୍ରୀମନ୍ଦିର ପ୍ରଶାସନ। ଶେଷରେ ଗତକାଲି ଦୀର୍ଘ 4 ଘଣ୍ଟାର ବିଚାର ବିମର୍ଶ ପରେ ସବୁ ସେବାୟତଙ୍କୁ ମିଳିଲା ଅଧିକୃତ ହେବାର ସ୍ୱୀକୃତି। ଆଉ ପ୍ରଶାସନ କହିଲା ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ ସମସ୍ତ ସେବାୟତ।
2014 ମସିହା ଆପଣ ମ୍ୟାନେଜମେଣ୍ଟ କମିଟିର ନିର୍ଦ୍ଦେଶ ମାନେ ନିଷ୍ପତ୍ତି କୁହନ୍ତୁ ବା ତାପରେ ଯାହା କିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ ଯାହା କିଛି ଅଛି, ସବୁକୁ ଏକାଠି ବସିକି ଆମେ ଯଦି ସବୁ କାଗଜକୁ ଏକାଠି ରଖିକି ପାଠ ପଢ଼ିବା ଏବଂ ଏ ବର୍ଷର ମ୍ୟାନେଜମେଣ୍ଟ କମିଟିର ଯେଉଁ ପ୍ରୋସିଡ଼ିଂ ଅଛି ତାକୁ ଯଦି ଏକାଠି କରିକି ପଢ଼ିବା, ତାହେଲେ କୌଣସି ସଂଶୟ ରହିବ ନାହିଁ। ଏବଂ ଆଜି ଆମେ ଯେତେବେଳେ ସମସ୍ତେ ସେଇ ଜିନିଷକୁ ଏକାଠି ପଢ଼ିଲୁ, ତାପରେ ଆମ ସମସ୍ତଙ୍କ ଭିତରେ ଯାହା ଡାଉଟ୍ ଥିଲା ତା କ୍ଲାରିଫାଏ ହେଲା।
ଶ୍ରୀଜୀଉଙ୍କ ବିଭିନ୍ନ ସେବା ପାଇଁ ଭିନ୍ନ ଭିନ୍ନ ସେବାୟତ ରହିଛନ୍ତି। ରଥଯାତ୍ରା ସମୟରେ ପହଣ୍ଡିଠାରୁ ଛେରା ପହଁରା ଯାଏଁ ଭିନ୍ନ ଭିନ୍ନ ସେବାୟତଙ୍କୁ ଦିଆଯାଇଥାଏ ବିଭିନ୍ନ ଦାୟିତ୍ୱ। କିନ୍ତୁ କିଏ ଛୁଇଁବେ ଜଗନ୍ନାଥଙ୍କୁ, କିଏ କରିବ ପହଣ୍ଡି? ଏ କ୍ଷେତ୍ରରେ ଶଙ୍କରାଚାର୍ଯ୍ୟ କହିଥିଲେ ଅଧିକୃତ ସେବାୟତ ଅର୍ଥାତ୍ ଯିଏ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବାର ଅଧିକାର ରଖନ୍ତି ସେମାନେ ପହଣ୍ଡି କରିବେ। କିନ୍ତୁ କାଗଜପତ୍ର ଓ ଅଧିକୃତ ଶବ୍ଦର ନୂଆ ଅର୍ଥ ବାହାର କରି ପ୍ରଶାସନ କହିଲା ସବୁ ସେବାୟତ ଅଧିକୃତ।
ଏ ଯେଉଁ ଅଧିକୃତ ଅନଧିକୃତ ବିଷୟରେ ଆମର ଆଲୋଚନା ହେଇଥିଲା, ତାକୁ ଆମକୁ ମୁଖ୍ୟ ପ୍ରଶାସନ ଭଲ ଭାବରେ ବୁଝେଇଦେଲେ। ଅଧିକୃତ ସେବକ, ଅନଧିକୃତ ବ୍ୟକ୍ତି, ତେଣୁ ସେବକ ବ୍ୟକ୍ତି ଭିତରେ ଡିଫରେନ୍ସ ଅଛି। ତେଣୁ ସମସ୍ତ ସେବାୟତ ପହଣ୍ଡି ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ରଥ ଉପରୁ ମଧ୍ୟ ଆସି ଦର୍ଶନ କରିପାରିବେ।
20 ଜୁଲାଇ 2013 ଓଡ଼ିଶୀ ନୃତ୍ୟଶିଳ୍ପୀ ଇଲିଆନା ସିତାରିଷ୍ଟ ରଥ ଉପରେ ଚଢ଼ିବା ପରେ ସାମ୍ନାକୁ ଆସିଥିଲା ଶ୍ରୀଜୀଉଙ୍କୁ ସ୍ପର୍ଶ ବିବାଦ। ଆଉ 2014 ମସିହା ରଥଯାତ୍ରାର ଠିକ୍ ପୂର୍ବରୁ ଶଙ୍କରାଚାର୍ଯ୍ୟ କହିଲେ ଶ୍ରୀଜୀଉଙ୍କୁ ଛୁଇଁ ପାରିବେ ନାହିଁ ଭକ୍ତ, କେବଳ ଅଧିକୃତ ସେବାୟତଙ୍କର ଏ ଅଧିକାର ରହିଛି। ମାମଲା ପହଞ୍ଚିଲା ହାଇକୋର୍ଟରେ। ଆଉ କୋର୍ଟ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ଉପରେ ମୋହର ମାରିଲେ। କିନ୍ତୁ ଦ୍ୱନ୍ଦ୍ୱ ଉପୁଜିଲା କେଉଁ ସେବାୟତ ଅଧିକୃତ। ଏମିତିକି ଗତବର୍ଷ ରଥଯାତ୍ରା ସମୟରେ ସେବାୟତ ନିଜ ପରିବାର ଲୋକଙ୍କୁ ନେଇ ରଥକୁ ଚଢ଼ିବାରୁ ଦେଖାଦେଇଥିଲା ବିବାଦ। ଆଉ ଏବେ ଅଧିକୃତ ସେବାୟତଙ୍କର ସଂଜ୍ଞା ଖୋଜିଛି ପ୍ରଶାସନ।
ନିଶ୍ଚିନ୍ତ ଭାବରେ ସମସ୍ତ ସେବାୟତମାନେ ଆଜି ଖୁସି ହେଇ ତାଙ୍କର ଯେଉଁ ଜନ୍ମଗତ ଅଧିକାର ସେମାନେ ଆଜି ସାବ୍ୟସ୍ତ ପାଇଲେ ଆମର ମୁଖ୍ୟ ପ୍ରଶାସକଙ୍କର କହିବା ଅନୁସାରେ।
ସେପଟେ ଅଧିକୃତଙ୍କ ପରିଧିରେ ସେବାୟତଙ୍କ ପରିବାର ସଦସ୍ୟ ରହିବେ କି ନାହିଁ ସେ ନେଇ ଆସନ୍ତା 13 ତାରିଖରେ ଶୁଣାଣି କରିବ ପ୍ରଶାସନ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାରତୀୟ ଜନତା ପାର୍ଟିରେ କଂଗ୍ରେସ ଓ ବିଜେଡିର ହେଭିୱେଟ୍ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଆଜି ଯାଜପୁର, କେନ୍ଦୁଝର ଜିଲ୍ଲାର ବହୁ ବଡ଼ ବଡ଼ ନେତା ବିଜେପିରେ ଯୋଗ ଦେଇଛନ୍ତି। ଯାଜପୁର ସୁକିନ୍ଦାରୁ ବିଜେଡି ନେତା ପ୍ରଦୀପ ବଳ ସାମନ୍ତଙ୍କ ସହିତ ଏକାଧିକ ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ବିଜେପିରେ ଯୋଗ ଦେଇଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲାର କଂଗ୍ରେସ ନେତା ଧନୁର୍ଜୟ ସିନ୍ଧୁ, ପୂର୍ବତନ କଂଗ୍ରେସ ବିଧାୟକ ପୃଥ୍ୱୀରାଜ କଅଁର ଏବଂ ଲାଲା ମନୋଜ ରାୟ ମଧ୍ୟ ଆଜି ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ଧର୍ମଶାଳାରୁ ସମାଜସେବୀ ସୁର ପଣ୍ଡା ଓ ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ବିଜେପିରେ ଓଡ଼ିଶା କ୍ଷେତ ମଜବୁତ କରିବା କିଷାନ ପରିଷଦର ବିଲୟ ଘଟିଛି। ପରିଷଦର ସଭାପତି ଗଦାଧର ମିଶ୍ରଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 180 ଜଣ ସଭ୍ୟ ବିଜେପିରେ ଯୋଗ ଦେଇଛନ୍ତି।
ଆମେ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ହେଲା ପରେ ତାଙ୍କର ଯେଉଁ ବର୍ତ୍ତମାନ ସ୍ୱଚ୍ଛତାରେ ସେ ସରକାର ଚଲାଉଛନ୍ତି, ଆଉ ଭାରତବର୍ଷ ଯେଉଁ ସ୍ପିଡ଼ରେ ବର୍ତ୍ତମାନ ଆଗଉଛି, ଆପଣଙ୍କର ସର୍ଜିକାଲ ଷ୍ଟ୍ରାଇକ୍ କୁହନ୍ତୁ, ବିମୁଦ୍ରୀକରଣ କୁହନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନ କୁହନ୍ତୁ, ସବକା ସାଥ ସବକା ବିକାଶ କୁହନ୍ତୁ, ମୋଦି ପେଷ୍ଟ କୁହନ୍ତୁ, ବିଭିନ୍ନ ଯେକୌଣସି କାର୍ଯ୍ୟକ୍ରମ ସେ ହାତକୁ ନେଉଛନ୍ତି ସେଟା ସଫଳ ହେଉଛି ଏବଂ ସେଥିରେ ଲୋକମାନଙ୍କର ମଙ୍ଗଳ ହେଉଛି। ତଥା ଭାରତବର୍ଷ ତଥା ଓଡ଼ିଶା ତଥା ସୁକିନ୍ଦା ଯାଜପୁର ଜିଲ୍ଲାର ସୁକିନ୍ଦା ନିବାସୀ ସମସ୍ତେ ବର୍ତ୍ତମାନ ଜନସାଧାରଣ ଆମକୁ କହିଲେ ଯେ ଆପଣମାନେ ବିଜେପିକି ଯାଆନ୍ତୁ, ଫୁଲକୁ ଯାଆନ୍ତୁ।
ଦଳ ଆଜି ନିର୍ଦ୍ଦିଷ୍ଟ ଯୋଜନା ନେଇକି ଫୋକସ୍ ଭାବେ ନୂଆ ବନ୍ଧୁମାନଙ୍କୁ ଦଳରେ ଯୋଗଦାନ କରୁଛି। ସେହି ଶୃଙ୍ଖଳାରେ ଆଜି ଯାଜପୁର ଜିଲ୍ଲାର କିଛି ବନ୍ଧୁମାନେ ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଏ ପ୍ରକାର ମିଶ୍ରଣ ପ୍ରକ୍ରିୟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବ ଆଉ ଆମର ରାଜ୍ୟରେ ଦଳର ସଂଗଠନକୁ ମଜବୁତ କରିବ।
ବିଭିନ୍ନ ଅଭିଯୋଗ ଆଧାରରେ ଆଜି ରାଜ୍ୟର ବିଭିନ୍ନ ଜେଲ୍ ଉପରେ ଚଢ଼ାଉ ହୋଇଛି। ସେହିପରି ସମ୍ବଲପୁର ଜେଲ୍ରେ ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉ ବେଳେ ଜେଲରଙ୍କ ଚାମ୍ବରରୁ ମିଳିଛି ବିପୁଳ ପରିମାଣର ଟଙ୍କା। ଆଜି ସମ୍ବଲପୁର ମଣ୍ଡଳ କାରାଗାରରେ ଚଢ଼ାଉ ବେଳେ ଜେଲର ସୁଶାନ୍ତ ରାଉତଙ୍କ ଚାମ୍ବରରୁ 16,17,870 ଟଙ୍କା ଜବତ କରାଯାଇଛି। ଏହା ସହିତ 9ଟି ମୋବାଇଲ ଏବଂ ବିପୁଳ ମାଦକ ଦ୍ରବ୍ୟ ଜବତ କରିଛି ପୋଲିସ। ସେହିପରି ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଜେଲ୍ ଭିତରୁ ବହୁ ସାମଗ୍ରୀ ଜବତ କରିଛି ପୋଲିସ। କେନ୍ଦ୍ରୀୟ କାରାଗାର ଚୌଦ୍ୱାର ଜେଲ୍ରେ ମଧ୍ୟ ଚଢ଼ାଉ କରିଛି ପୋଲିସ। ଜେଲ୍ ଭିତରୁ ଗୋଟିଏ ଏଲ୍ଇଡି ଟିଭି, 10,000 ଟଙ୍କା, ବହୁ ମାଦକ ଦ୍ରବ୍ୟ ଜବତ କରିଛି ପୋଲିସ। ଏହା ସହିତ ବ୍ରହ୍ମପୁର ଜେଲ୍, ବାଲେଶ୍ୱର ଜେଲ୍, କେନ୍ଦୁଝର ଜେଲ୍ରେ ରେଡ୍ କରାଯାଇଛି। ଭୁବନେଶ୍ୱର ଏବଂ କଟକ ଡିସିପିଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି।
କିଛି ଜିନିଷ ବାହାରିଛି, ସେ ଭିତରେ ଗୁଟକା ଅଛି, ବିଡ଼ି ଅଛି, ତାସ ଫାସ ଅଛି, କିଛି ଟଙ୍କା ବି ଅଛି ଆଉ କିଛି ମୋବାଇଲ ଅଛି। ଓଭରଅଲ୍ ଆମେ ସେ ଲିଷ୍ଟ କରିଛୁ, ସିଜର କରିଛୁ। ପରେ ଫର୍ଦର ଭେରିଫିକେସନରେ, ଇନଭେଷ୍ଟିଗେସନରେ ଯୋଉ ଜଣା ପଡ଼ିବ ସେଇ ହିସାବରେ ଆମେ ଦେଖିବା।
ଦେଖନ୍ତୁ, ଆଜି ଝାରପଡ଼ା ଜେଲରେ ଆର୍ଲି ମର୍ଣ୍ଣିଂରୁ ରେଡ୍ ହେଇଥିଲା। ଆଉ ଏଥିରେ additional DCP PD Mohapatra, IIC capital, IIC Laxmisagar, IIC Lingaraj, ACP zone 4, ACP 1 ଏବଂ ଅନ୍ୟାନ୍ୟ ଅଫିସର, ପ୍ରାୟ 25ରୁ ଉର୍ଦ୍ଧ୍ୱ ଅଫିସର ଏବଂ 3 ପ୍ଲାଟୁନ୍ ଫୋର୍ସକୁ ନେଇକି ରେଡ୍ ହେଇଥିଲା। ଏଥିରେ ବିଭିନ୍ନ କଣ୍ଟ୍ରାବ୍ୟାଣ୍ଡ ମାନେ ସାମଗ୍ରୀ, ଯେମିତିକି ଯେଉଁ ବିଡ଼ି, ସିଗାରେଟ୍, ଗୁଟକା, ଗଞ୍ଜେଇ ଆଉ ଦିଆସିଲି, ଲାଇଟର ଏସବୁ ଜବତ କରାହେଇଛି। ବିଭିନ୍ନ ତାଙ୍କର ଯେଉଁ ସ୍ପେଲ୍ରୁ ବି ଏବଂ ୱାର୍ଡ଼ରୁ ବି ଜବତ କରାହେଇଛି। ଆଉ ବର୍ତ୍ତମାନ ସେଗୁଡ଼ାକ ଆମର ତାଙ୍କୁ ସିଜ୍ କରିକି ରଖାହେଇଛି।
ନାକେଦମ କରିଛି ନୂଆପଡ଼ାର କଲରାପତରିଆ ବାଘ। ବାଘ ଧରିବା ପାଇଁ ଜନ୍ତା ପକାଇଛି ବନ ବିଭାଗ। ବାଘ ଉପରେ ନଜର ରଖିବା ପାଇଁ ନାଇଟ୍ ଭିଜନ କ୍ୟାମେରା ଲଗାଯାଇଛି। ନୂଆପଡ଼ା ଜିଲ୍ଲାର ହଳଦୀ ଗାଁରେ ଜଣେ 4 ବର୍ଷର ପିଲାକୁ ବାଘ ଟାଣି ନେଇଥିବା ପରେ ଗାଁରେ ଖେଳିଯାଇଛି ଆତଙ୍କ। ଘଟଣାର 10 ଦିନ ପରେ ପୁଣି ସାମ୍ନାକୁ ଆସିଛି ସେହି ମଣିଷଖିଆ ବାଘ। ଆଉ ତାପରେ କ'ଣ ରହିଛି ଗାଁର ସ୍ଥିତି, ଦେଖିନିଅନ୍ତୁ ଏହି ରିପୋର୍ଟରେ।
ନିଦ ହଜାଇଛି ମଣିଷଖିଆ ବାଘ, ଉଜାଗର ରଖୁଛି କଲରା ପତରିଆ। ନୟାନ୍ତ କଲାଣି ନୂଆପଡ଼ା ବାଘ। ଦୀର୍ଘ 10 ଦିନ ହେଲା ଲୋକେ ନା ଠିକ୍ରେ ଶୋଇପାରୁଛନ୍ତି ନା ନିର୍ଭୟରେ ଯାଆସ କରିପାରୁଛନ୍ତି। କିଛି ଲୋକ ଶୋଇଲେ ଆଉ କିଛି ଲୋକ ଜଗି ରହୁଛନ୍ତି, କାହିଁକି ନା ପୁଣି ସାମ୍ନାକୁ ଆସିଛି ସେଇ ମଣିଷଖିଆ କଲରାପତରିଆ ବାଘ, ଯିଏ କିଛି ଦିନ ପୂର୍ବରୁ ଜଣେ 4 ବର୍ଷର ପୁଅକୁ ରାତି ଅଧରେ ଘରୁ ଟାଣି ନେଇଥିଲା। ଆଉ ଏହି ଘଟଣା ପରେ ବାଘ ଭୟରେ ଜୀବନ କାଟୁଛନ୍ତି ନୂଆପଡ଼ା ଜିଲ୍ଲାର ହଳଦୀ ଗାଁର ଲୋକେ।
लाइट वाइट धर के पूरे गांव वाले गांव में जागृत कर रहे हैं। गांव के हमारे माँ बहन सब सोए अच्छा तरीके से, इसीलिए और गांव में मीडिया वाले भी आए हैं, सब आए हैं, फॉरेस्ट डिपार्टमेंट वाले भी आए हैं, पुलिस वाले भी आए हैं सब।
ହଳଦୀ ଗାଁର ଏ ଭୟର ବାତାବରଣ ଭିତରେ ଆଶ୍ୱସ୍ତ କରିଛି ବନ ବିଭାଗର ଅପରେସନ। ବାଘକୁ ଧରିବା ପାଇଁ ବିଛାଇଛି ଜାଲ, ଜନ୍ତାରେ ଥୋପ ପକାଇ ବସିଛି ବନ ବିଭାଗ। କଲରାପତରିଆ ବାଘକୁ କାବୁ କରିବା ପାଇଁ ରାତି ଅଧରେ ପଇଁତରା ମାରୁଛନ୍ତି ବନ ବିଭାଗ କର୍ମଚାରୀ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍ଥାନରେ ନାଇଟ୍ ଭିଜନ କ୍ୟାମେରା ଲଗାଇ ବାଘକୁ ଧରିବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଆବଶ୍ୟକ ପଡ଼ିଲେ ଟ୍ରାଙ୍କୁଲାଇଜର ଲଗାଇ ବାଘକୁ କାବୁ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
କେମିତି ଧରବା ତାର ବ୍ୟବସ୍ଥା ଚାଲିଛି। ଆମର ଟ୍ରାଙ୍କ ବି ଆସିଛି, ସେଥିରେ ଛେଲି ବନ୍ଧା ହେବ ଆଉ ଜାଲି ମାନେ ସବୁଆଡ଼େ ଘେର କରିକି ରଖବା ତାର ବ୍ୟବସ୍ଥା।
ଟ୍ରାଙ୍କୁଲାଇଜ ଫାଙ୍କୁଲାଇଜ କରବାର ଲାଗି କିଛି ବ୍ୟବସ୍ଥା?
ଆଉ ଟ୍ରାଙ୍କୁଲାଇଜେସନ୍ ପାଇଁ ସେ ଟିମ୍କୁ ଯୋଗାଯୋଗ କରାଯାଉଛି।
ବାଘ ଧରିବା ପାଇଁ ଗୋଟେ ଜନ୍ତା ଆଣି ରଖାହେଇଛି। ଜନ୍ତାରେ ଏକ ଛେଳିକି ବନ୍ଧା ହେଇଛି ଯେ ଯଦି ବାଘ ତା ଭିତରେ ପଶେ, ବାଘକୁ ଧରାଯାଇପାରିବ। ଏବଂ ବାଘ ଏଇ ଗାଁର ମୁଭମେଣ୍ଟ ପାଇଁ ଦୁଇଟି ଟ୍ରାପ୍ କ୍ୟାମେରା ବନ ବିଭାଗ ତରଫରୁ ଆଣି ବନ୍ଧା ହେଇଛି। ତେଣୁ ବାଘ ତାର ଯେଉଁ ମୁଭମେଣ୍ଟ ଅଛି, ଗାଁକୁ ଆସୁଛି ନା ଏଠି କୁଆଡ଼େ ବୁଲାବୁଲି କରୁଛି, ତେଣୁ ବାଘକୁ ଧରିବା ପାଇଁ ଏବଂ ବାଘର ମୁଭମେଣ୍ଟ ଜାଣିବା ପାଇଁ ବନ ବିଭାଗ ତରଫରୁ ପୂର୍ଣ୍ଣ ସହଯୋଗ କରାହେଇ ସବୁ ସଜାଗ ରଖାହେଇଛି।
ଗତ ମାସ 26 ତାରିଖ ଶୁକ୍ରବାର ବାପା ମାଙ୍କ ମଝିରେ ଶୋଇଥିଲା 4 ବର୍ଷର କୁନି ପୁଅ ଛଗନ। ଗରମ ଗୁଳୁଗୁଳିକୁ ଦେଖି ଘର ପିଣ୍ଡାରେ ଶୋଇଥିଲା ପୁରା ପରିବାର। ଠିକ୍ ରାତି 12ରୁ 12:30 ଅନ୍ଧାରର ସୁଯୋଗ ନେଇ ପାଖ ଜଙ୍ଗଲରୁ ଚାଲି ଆସିଥିଲା କଲରାପତରିଆ, ଆଉ ଛଗନକୁ ଟାଣି ନେଇ ଜଙ୍ଗଲକୁ ଚାଲି ଯାଇଥିଲା। ପରେ ଯାହା ମୃତଦେହ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର ହୋଇଥିଲା। ଏହି ଘଟଣାର 10 ଦିନ ପରେ ବି ହଳଦୀ ଗାଁରେ ଲାଗି ରହିଛି ଆତଙ୍କର ବାତାବରଣ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍।